ସଂସାରରେ ରହିପାରିବା ନାହିଁ। ସେ ମହାପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଏଇଥିପାଇଁ ଶ୍ରୀକ୍ଷେତ୍ରକୁ ଅନେକ ଭକ୍ତମାନଙ୍କର ଧାଡ଼ି ଲାଗିଥାଏ। ଟିକେ ପ୍ରଭୁଙ୍କୁ କେମିତି ଦର୍ଶନ କରିବେ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଆପଣମାନେ ପ୍ରାତଃକାଳରୁ ପ୍ରଭୁ ପତିତ ପାବନକୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଯେଉଁ ନୀତି ଚାଲିଛି, ଯାହା ପତିତ ପାବନଙ୍କର ଦିବ୍ୟ ଦର୍ଶନ ସହିତ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନ ମଧ୍ୟ ଆପଣମାନେ ଦେଖୁଛନ୍ତି। ପ୍ରତ୍ୟେକ ଅଧିବେଶନରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ କ୍ଷେତ୍ରରୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ବାଣୀ ପ୍ରାତଃକାଳ ଖାଲି ପ୍ରତ୍ୟେକ ଅଧିବେଶନ, ଖାଲି ପ୍ରାତଃକାଳ ନୁହଁ, ପ୍ରତ୍ୟେକ ଅଧିବେଶନରେ ଆମର ଆଲୋଚନା ହେଇଥାଏ। ଆଜି ମଧ୍ୟ ସେଭଳି ଭାବରେ ସେ ୧୦ମ ଅଧ୍ୟାୟ ବିଭୂତି ଯୋଗ, ଭଗବାନ କେଉଁ କେଉଁ ସ୍ଥାନରେ କେଉଁ କେଉଁ ରୂପରେ ଅଛନ୍ତି ଏଇ କଥା ଅର୍ଜୁନକୁ କହିଛନ୍ତି ବିଭୂତି ଯୋଗରେ। ସେଥିପାଇଁ ଭଗବାନ ନିଜେ କହୁଛନ୍ତି। ୟା ପୂର୍ବରୁ ଅନେକ କଥା କହିଲେଣି, କେଉଁଠି କେଉଁଠି ପ୍ରଭୁ ଅଛନ୍ତି। କାରଣ ପ୍ରଥମତଃ ଭଗବାନ କହିଛନ୍ତି ସମସ୍ତଙ୍କର ହୃଦୟରେ ମୁଁ ଆତ୍ମା ଭାବରେ ହେଉଛନ୍ତି ବିରାଜମାନ କରିଛି। ତେବେ ଅନେକ ସ୍ଥାନ ଭିତରେ ଶ୍ରୀମଦ୍ ଭଗବତ ଗୀତା ୧୦ମ ଅଧ୍ୟାୟ ୨୭ ନମ୍ବର ଶ୍ଲୋକର ଆବୃତ୍ତି ଆମେ କରିବା। ସେ ପାଖରେ ପ୍ରଭୁଙ୍କର ଶ୍ରୀମନ୍ଦିର ବି ଦର୍ଶନ ହେଉଛି। ତେବେ କହିଲେ ଉଚ୍ଚୈଃଶ୍ରବସମଶ୍ୱାନାଂ ବିଦ୍ଧି ମାମୃତୋଦ୍ଭବମ୍ ଐରାବତଂ ଗଜେନ୍ଦ୍ରାଣାଂ ନରାଣାଂ ଚ ନରାଧିପମ୍। ଅର୍ଥାତ ଉଚ୍ଚୈଃଶ୍ରବସମଶ୍ୱାନାଂ ବିଦ୍ଧି ମାମମୃତୋଦ୍ଭବମ୍ ଐରାବତଂ ଗଜେନ୍ଦ୍ରାଣାଂ ନରାଣାଂ ଚ ନରାଧିପମ୍। ଏ ହେଉଛି ୧୦ମ ଅଧ୍ୟାୟର ୨୭ ନମ୍ବର ଶ୍ଲୋକ। ଭଗବାନ କହୁଛନ୍ତି ଅର୍ଜୁନକୁ, ମୋତେ ଅଶ୍ୱମାନଙ୍କ ମଧ୍ୟରେ ଅମୃତ ସହିତ ଉତ୍ପନ୍ନ ହୋଇଥିବା ଉଚ୍ଚୈଃଶ୍ରବା ଏବଂ ଶ୍ରେଷ୍ଠ ହସ୍ତୀମାନଙ୍କ ମଧ୍ୟରେ ଐରାବତ ଓ ମନୁଷ୍ୟମାନଙ୍କ ମଧ୍ୟରେ ରାଜା ବୋଲି ଜାଣ। କାରଣ ୟା ପୂର୍ବରୁ ଭଗବାନ ବିଭୂତି ଯୋଗରେ ଅନେକ କଥା କହିଲେଣି। ଯେହେତୁ କେଉଁ ସ୍ଥାନରେ ପ୍ରଭୁ କେଉଁ କେଉଁ ରୂପରେ ଅଛନ୍ତି ଏ କଥା କହୁଛନ୍ତି, ସେଥିପାଇଁ ୟା ପୂର୍ବରୁ ଅନେକ କଥା ପ୍ରଭୁ ମଧ୍ୟ କହିଛନ୍ତି। ଉଚ୍ଚୈଃଶ୍ରବସମଶ୍ୱାନାଂ ବିଦ୍ଧି ମାମୃତୋଦ୍ଭବମ୍ ଐରାବତଂ ଗଜେନ୍ଦ୍ରାଣାଂ ନରାଣାଂ ଚ ନରାଧିପମ୍। ଅର୍ଥାତ ଭଗବାନ କହୁଛନ୍ତି ଅଶ୍ୱମାନଙ୍କ ମଧ୍ୟରେ ମୁଁ ଉଚ୍ଚୈଃଶ୍ରବା, ହସ୍ତୀମାନଙ୍କ ମଧ୍ୟରେ ମୁଁ ଐରାବତ, ମନୁଷ୍ୟମାନଙ୍କ ମଧ୍ୟରେ ମୁଁ ରାଜା। ତେଣୁ ଆପଣମାନେ ଦେଖିବେ ମନୁଷ୍ୟମାନଙ୍କ ଭିତରେ ପ୍ରଭୁ ରାଜା ଏ କଥା ମଧ୍ୟ କହିଛନ୍ତି। ଯିଏ ତାଙ୍କର ଆଶ୍ରୟ ନିଏ ନିଶ୍ଚିତ ଭାବରେ ତାର କଲ୍ୟାଣ ହେବ। କାରଣ ସେ ହେଉଛନ୍ତି ସକଳ କଳୁଷ ନାଶ କରିଥାନ୍ତି ଭଗବାନ। ତେଣୁ ଭଗବାନ ଅନେକ ଭିତରେ ଅଛନ୍ତି ଏଇ କଥା କହିବାକୁ ଚେଷ୍ଟା କରିଛନ୍ତି ସେଠି ବିଭୂତି ଯୋଗରେ, ଯାହା ଗୋଟିଏ ପରେ ଗୋଟିଏ କଥା ଆପଣ ଶୁଣିବେ ଭଗବାନ କେଉଁ କେଉଁ ସ୍ଥାନରେ ଅଛନ୍ତି, କେଉଁ କେଉଁ ରୂପରେ ଅଛନ୍ତି। ତେଣୁ ଯେଭଳିଆ ପୂର୍ବରୁ କହିଥିଲେ, ଅଶ୍ୱତ୍ଥ ସର୍ବବୃକ୍ଷାଣಂ ଦେବର୍ଷୀଣାଞ୍ଚ ନାରଦ, ବୃକ୍ଷମାନଙ୍କ ଭିତରେ ମୁଁ ହେଉଛନ୍ତି ଅଶ୍ୱତ୍ଥ ବୃକ୍ଷ, ଦେବର୍ଷିମାନଙ୍କ ଭିତରେ ମୁଁ ହେଉଛି ନାରଦ, ଗନ୍ଧର୍ବମାନଙ୍କ ମଧ୍ୟରେ ମୁଁ ହେଉଛି ଚିତ୍ରରଥ, ସିଦ୍ଧମାନଙ୍କ ମଧ୍ୟରେ ମୁଁ ହେଉଛି କପିଳ ମୁନି। ସେଭଳି ଏ ଶ୍ଲୋକଟିରେ ଭଗବାନ କହିଲେ, ଉଚ୍ଚୈଃଶ୍ରବସମଶ୍ୱାନାଂ ବିଦ୍ଧି ମାମମୃତୋଦ୍ଭବମ୍ ଐରାବତଂ ଗଜେନ୍ଦ୍ରାଣାଂ ନରାଣାଂ ଚ ନରାଧିପମ୍। ହେ ପାଣ୍ଡବ, ଯେଭଳି ମୁଁ ଦେବର୍ଷିମାନଙ୍କ ମଧ୍ୟରେ ନାରଦ, ଗନ୍ଧର୍ବମାନଙ୍କ ମଧ୍ୟରେ ସିଦ୍ଧରଥ, ସିଦ୍ଧ ଗଣମାନଙ୍କ ମଧ୍ୟରେ ମୁଁ କପିଳ ମୁନି ଏବଂ ପ୍ରସିଦ୍ଧ ଅଶ୍ୱମାନଙ୍କ ମଧ୍ୟରେ ସେଇଭଳି ଭାବରେ ମୁଁ ହେଉଛି ଉଚ୍ଚୈଃଶ୍ରବା ଏବଂ ନୃପତି ଭୂଷଣ ହସ୍ତୀମାନଙ୍କ ମଧ୍ୟରେ ମୁଁ ହେଉଛି ସମୁଦ୍ର ମନ୍ଥନ ବେଳେ କ୍ଷୀରସାଗରରୁ ଉତ୍ପନ୍ନ ଐରାବତ ହସ୍ତୀ ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ସମସ୍ତ ପ୍ରଜା ଯାହାର ସେବା କରିଥାନ୍ତି ସେଇ ରାଜା ହେଉଛି ମୋର ବିଭୂତି। ଭଗବାନ ଏଇ କଥା କହିବାକୁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ପ୍ରତ୍ୟେକ ସ୍ଥାନରେ ଭଗବାନ ଅଛନ୍ତି ଏବଂ ସବୁ ଶ୍ରେଷ୍ଠ ସ୍ଥାନରେ, କାରଣ ଭଗବାନ ଶ୍ରେଷ୍ଠ ସ୍ଥାନରେ ଅଛନ୍ତି, ସେ ଶ୍ରେଷ୍ଠ ନା ସର୍ବଶ୍ରେଷ୍ଠ। ସେଥିପାଇଁ ସେ ଅନେକ ସ୍ଥାନରେ କେଉଁ କେଉଁ ରୂପରେ ପ୍ରକାଶ ହୁଅନ୍ତି ତା ସେ କହିଛନ୍ତି ବିଭୂତି ଯୋଗରେ। ଆମେ ସେ ବିଭୂତି ଯୋଗର କଥା ଯାହାକି ଆଜି ପାଇଁ ତ ନିଶ୍ଚିତ ଭାବରେ ଆମେ ବିରାମ ବି ଦେବା, କାରଣ ଉଚ୍ଚୈଃଶ୍ରବସମଶ୍ୱାନାଂ ବିଦ୍ଧି ମାମୃତୋଦ୍ଭବମ୍ ଐରାବତଂ ଗଜେନ୍ଦ୍ରାଣಂ ନରାଣାଂ ଚ ନରାଧିପମ୍। ମୋତେ ଅଶ୍ୱମାନଙ୍କ ମଧ୍ୟରେ ଅମୃତ ସହିତ ଉତ୍ପନ୍ନ ହୋଇଥିବା ଉଚ୍ଚୈଃଶ୍ରବା, ଶ୍ରେଷ୍ଠ ହସ୍ତୀମାନଙ୍କ ମଧ୍ୟରେ ମୁଁ ଐରାବତ ହସ୍ତୀ ଯିଏ ସମୁଦ୍ରରୁ ଉତ୍ପନ୍ନ ହୋଇଥିଲି, ମନୁଷ୍ୟମାନଙ୍କ ଭିତରେ ରାଜା ବୋଲି କହିଛନ୍ତି। ଏହା ପରବର୍ତ୍ତୀ ଶ୍ଲୋକ, ପରବର୍ତ୍ତୀ ବାଣୀ ବି ତାର ବାଣୀକୁ ଆମେ ପୁଣି ଜାଣିବା। ଏବେ ଆଜି ପାଇଁ ଗୀତାର ବାଣୀକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧିବେଶନରେ ଆପଣମାନେ ସେ ଗୀତାର ବାଣୀ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ହେଲା, ଶ୍ରୀମନ୍ଦିରରେ ଗୋଟିଏ